Viewers, welcome to my another mini vlog with Snappy Sani. So ଆଜି କିଛି ଏମିତି ସ୍ପେଶାଲ୍ ନଥିଲା, ଏଜ୍ ୟୁଜୁଆଲ୍ କଲେଜ ଯାଉଥିଲି। ତ କଲେଜ ଗଲାବେଳେ ମର୍ଣ୍ଣିଂରେ ଦେଖିଲି କୁକୁରମାନେ ଶୋଇଛନ୍ତି ଏତେ ଖରାରେ, ଆଉ ୟାଙ୍କଠୁ ମୋ ଜୀବନ ହୀନ ମୋତେ ଲାଗୁଛି। ମୁଁ ମର୍ଣ୍ଣିଂରେ ଉଠିକି କଲେଜ ଯାଉଛି। ଦେନ୍ କଲେଜ ଗଲାବେଳେ ବହୁତ ଆଟଲିଷ୍ଟ ମାନେ ଏତେ ଜୋରସେ ଖରା ହେଉଛି, ଭୁବନେଶ୍ୱରର ୱେଦର୍ ଆକ୍ଚୁଆଲି ସେମିତି ହେଇଗଲାଣି। ଦେନ୍ କଲେଜ ପହଞ୍ଚୁ ପହଞ୍ଚୁ ହେଇଗଲି, ତ ମୋ ସାଙ୍ଗକୁ ଗୋଟେ କଲ୍ କଲି, ସିଏ ଆସିବାର ଥିଲା, ଯେହେତୁ ଆମକୁ ମ୍ୟାମ୍କୁ ଦେଖା କରିବାର ଥିଲା। ଦେନ୍ ମ୍ୟାମ୍ଙ୍କ ପାଖକୁ ଗଲୁ ଡାଟା ସିଟ୍ସ ନେଇକି। ତ ମ୍ୟାମ୍ କିଛି ମାନେ ବୁଝେଇବାର ଥିଲା ଆନାଲିସିସ୍ ଉପରେ, ଯେହେତୁ ତୁମେ କେମିତି କରିବ କ'ଣ। ଏଠି ସିଏ ପହଞ୍ଚି ଯାଇଛି ଆଉ ସିଏ ମୁଁ ମ୍ୟାମ୍ଙ୍କ ପାଖକୁ ଦେଖା କରିବାକୁ ଯାଇଛୁ। ତ ସେ କ୍ଲିପ୍ସ ମୁଁ ନେଇନି, କାହିଁକିନା ମୋତେ ବହୁତ ଜୋରସେ ମାଡ଼ ପଡ଼ିବ ସେମିତି ହେଲେ। ତ ସେ ଏଇଠି ହାଇ କରୁଛି ଗାଇସ୍। ଦେନ୍ ଆମେ ୱାର୍ଡ଼ ପହଞ୍ଚିଗଲୁ। ମୁଁ ଡାଟା କଲେକ୍ଟ କରିବାକୁ ଗଲି, ସିଏ ମୋ ଫଟୋ କ୍ଲିପ୍ସ ନେଉଥିଲା, ଫଟୋ ଉଠାଉଥିଲା, ଯେହେତୁ ଦରକାର ହୁଏ ରିଏଲ୍ ଡାଟା ରିଭ୍ୟୁର। ଦେନ୍ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆସିକି ପହଞ୍ଚିଗଲି। ତ ୱେଦର ପୁରା ଚେଞ୍ଜ ହେଇଗଲା, ମାନେ ଏତେ ଖରା ହେଇଥିଲା, ୱେଦର ଚେଞ୍ଜ। ତ ଏଇଠୁ ଗୋଟେ କଥା ମନେ ପଡ଼ିଲା ଗାଇସ୍, ଲାଇକ୍ ଭୁବନେଶ୍ୱର ୱେଦର ଏବେ ଯେମିତି ଚେଞ୍ଜ ହେଉଛି, ଆମ ଲାଇଫ୍ରେ କିଛି ଲୋକ ଅଛନ୍ତି ଯେଉଁ ସେମାନେ ସମସ୍ତଙ୍କର ଚେହେରା ସେମିତି ବାର ବାର time wise, randomize wise change ହେଉଛି। ଦେନ୍ ଖାଇକି ଟିକେ ରେଷ୍ଟ ନେଲା ପରେ ଉଠିକି ଦେଖିଲା ବେଳକୁ ବହୁତ ଜୋରରେ ବର୍ଷା ହେଉଛି। ଲଞ୍ଚର ମୁଁ ଭିଡ଼ିଓ ନେଇନି, କାହିଁକିନା ଆମେ ବହୁତ ଥକା ଥିଲେ। ତ ସିଏ ବି ଏକ୍ଜାମ୍ ଦେଇକି ଆସିଥିଲେ, ସୋ ଆମେ ପଖାଳ ଭାତ ଖାଇଥିଲୁ, ଜଲ୍ଦି ଖାଇକି ଶୋଇଯାଇଥିଲୁ। ଦେନ୍ ଇଭିନିଂରେ ଟିକେ ପଢ଼ାପଢ଼ି କରୁଥିଲି। ଦେନ୍ ସେ ମୋ ପାଇଁ ଟିକେ ଚା ବନେଇଦେଲା, ଯେହେତୁ ବହୁତ ହି ଥଣ୍ଡା ପାଗ, ଭଲ ଲାଗୁଥିଲା, ଆମ ଦେହ ବି ଭଲ ନଥିଲା। ଦେନ୍ ବର୍ଷା ପାଗ, ମୁଢ଼ି ହେବନି ବାଲେଶ୍ୱର ବାରିପଦା ଲୋକଙ୍କର, ହଁ ନା ନାଇଁ କୁହନ୍ତୁ ବାସ୍। ତ ମୁଢ଼ି ହିଁ ଦରକାର ଆମକୁ ଏଭ୍ରି ଟାଇମ୍। ଦେନ୍ ଟିକେ ମୁଢ଼ି ପାଗ କଲୁ, ସେ କାକୁଡ଼ି ପିଆଜ କାଟି ମୁଢ଼ି କରୁଥିଲା। ଦେନ୍ ଇଭିନିଂରେ, ଇଭିନିଂ ମିନ୍ସ ଆମେ 7ଟା 7:30 ବେଳେ ମୁଢ଼ି ଖାଉଥିଲୁ। ଦେନ୍ ଆଉ ଭୋକ ଲାଗୁନଥିଲା।
So guys, like अभी टाइम 12:30 हो गया है।
ଦେନ୍ ପଢ଼ୁଥିଲି। ଦେନ୍
थोड़ा पढ़ाई कर रहे थे तो सोए नहीं है अभी तक। सो मुझे बस दिमाग में एक याद आया, तो दीप्ति का बर्थडे था 14 को, तो उसको गिफ्ट नहीं मिला अभी तक। जस्ट ऐसे पढ़ते पढ़ते बोर होते होते बहुत सारी चीज़ें जैसे दिमाग में आता है, लाइक that. सो पूछते हैं दीप्ति को क्या चाहिए। मेरे हिसाब से तो मैं कुछ भी दे दूँगी, पर उसके हिसाब से क्या चाहिए। दीप्ति, दीप्ति अभी पढ़ाई कर रही है, एग्ज़ाम है बहुत सारा। दीप्ति, क्या चाहिए तुमको बर्थडे पे, बोलो।
बहुत इम्पोर्टेंट चीज़ चाहिए।
बोलो बोलो, क्या इम्पोर्टेंट चीज़ चाहिए दीप्ति?
इम्पोर्टेंट चीज़ ये है कि मुझे आप चाहिए, आप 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 चाहिए।
हाँ, बोलो। आप इसको रात को पढ़ते पढ़ते पूरा दिमाग इसका खराब हिल गया है। बर्थडे पे क्या चाहिए बोल। वो बोल रहा है मैं चाहिए उसको। हाय, मैं मर ही जाऊँ, कितना प्यार करती है मुझे, प्यार करती है, करती है मुझे प्यार। ଆକ୍ଚୁଆଲି ଗାଇଜ୍, ପୁଣି ଆପଣ କ୍ୱେଶ୍ଚନ୍ କରିବେନି କି ମୁଁ କାହିଁ ହିନ୍ଦୀ କହୁଛି। ଯେହେତୁ ମୁଁ ଏ କଲେଜରେ ପଢ଼ୁଛି, ମୋର କିଟ୍ କଲେଜ, ତ ବହୁତ ସାଙ୍ଗ ହିନ୍ଦୀରୁ ହିଁ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରେ, ତ ମୋ ବ୍ଲଗ୍ କେହି ବୁଝିପାରୁନାହାନ୍ତି। ତ ମୁଁ ଟ୍ରାଏ କରିବି ବହୁତ ଲାଙ୍ଗୁଏଜରେ କରିବା ପାଇଁ। ଏଣ୍ଡ ମୋ ଭିଡ଼ିଓ ଭଲ ଲାଗୁଥିଲେ like, share, subscribe and comment and watch. Good night, tata.